ଚେନ୍ନାଇ ଚଷମା ଦୋକାନରୁ କିଣା ହୋଇଛି ପିପିଇ କିଟ୍। କୋଭିଡ ଦୁର୍ନୀତିର ଗୁମର ଖୋଲି ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟାର୍ଗେଟ। ଚାରୋଟି ପ୍ରଶ୍ନ ପଚାରି ତଦନ୍ତ ଦାବି। କଂଗ୍ରେସ ବି କଲା ନିଶାନା, ପ୍ରମାଣ ମାଗିଲା ବିଜେଡି। କିଏ ମୋଡ଼ିବାକୁ ଚାହୁଁଛି ଆଇନର ବାଟ? ବିଏମ୍ସିର ମିଛ ମାମଲାକୁ ନେଇ ସମୟ ନ ଦେଇ ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ଥାନାରେ ହାଜର ହେବାକୁ ଓଟିଭି କର୍ମଚାରୀଙ୍କ ପାଖକୁ ଆସୁଛି ଘନ ଘନ ନୋଟିସ୍। ବ୍ୟବସ୍ଥାର ଆଚରଣକୁ ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଉଦ୍ବେଗଜନକ କରୋନା ମୃତ୍ୟୁହାର। କେନ୍ଦ୍ର ଦ୍ୱାରା ଚିହ୍ନଟ 13 ଜିଲ୍ଲା ଭିତରେ ଗଞ୍ଜାମ, ଖୋର୍ଦ୍ଧା ବି ସଙ୍ଗୀନ ହେଉଛି ସ୍ଥିତି। ବିଏମ୍ସିର ପରିଚାଳନା ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ୱାର୍ଡ ସଚେତକ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କ ଜୀବନ ନେଲା ମହାମାରୀ। ଗଞ୍ଜାମରୁ ସର୍ବାଧିକ 6, 1734 ନୂଆ ପଜିଟିଭକୁ ମିଶାଇ 46,000 ମହାସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକରେ ଚିହ୍ନଟ ହେଲେ ରେକର୍ଡ 64,399 ଆକ୍ରାନ୍ତ। କେରଳ ଇଡୁକି ଲ୍ୟାଣ୍ଡସ୍ଲାଇଡ୍ ଦୁର୍ଘଟଣାସ୍ଥଳରୁ ଉଦ୍ଧାର ହେଲା ଆଉ 16 ମୃତଦେହ। ମୃତ୍ୟୁସଂଖ୍ୟା 42କୁ ବୃଦ୍ଧି। 4 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଆହୁରି ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ବଡ଼ ପଦକ୍ଷେପ। 101 ପ୍ରକାର ଉପକରଣ ଆମଦାନୀ ବ୍ୟାନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ artillery gun, transport aircraft, light combat helicopter ଓ ରାଡାର। ଏବଂ ଦେଶରେ କୃଷି ଭିତ୍ତିଭୂମି ସଜାଡ଼ିବା ଲକ୍ଷ୍ୟ। 1 ଲକ୍ଷ କୋଟି ଟଙ୍କାର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଷଷ୍ଠ ପର୍ଯ୍ୟାୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 17,000 କୋଟି।